ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଓଡ଼ିଶାରେ ଦେଖାଦେଇଛି ଏହାର ପ୍ରଭାବ। ୟୁକ୍ରେନରୁ ସର୍ବାଧିକ ଆମଦାନୀ ହେଉଥିବା ପାମୋଲିନ୍ ଓ ସନଫ୍ଲାୱାର ଭଳି ଖାଇବା ତେଲର ଦର ଏବେ ଆକାଶ ଛୁଆଁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ସିଧାସଳଖ ପ୍ରଭାବ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ତେବେ ରାୟଗଡ଼ା ସହରରେ ତେଲ କଳାବଜାରୀକୁ ଆଶଙ୍କା କରି ସହରର ବିଭିନ୍ନ ତେଲ ବ୍ୟବସାୟୀଙ୍କ ଗୋଦାମ ଉପରେ ଚଢ଼ାଉ କରି ଷ୍ଟକ୍ ରେକର୍ଡ ଯାଞ୍ଚ କରିଛନ୍ତି ଜିଲ୍ଲା ଯୋଗାଣ ବିଭାଗର ଏକ ଟିମ୍। ଗତ 2 ବର୍ଷ ଧରି କରୋନା ମାଡ଼ରେ ଲୋକେ ଦୋହଲି ଯାଇଥିବା ବେଳେ ଖାଇବା ତେଲ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ଆହୁରି ଚିନ୍ତାରେ ପକାଇଛି। ରାଜ୍ୟ ଯୋଗାଣ ବିଭାଗ ତରଫରୁ ଏନେଇ ଖାଇବା ତେଲର କଳାବଜାରୀ ରୋକିବାକୁ ଏବଂ ଜିଲ୍ଲାରେ ଚାହିଦା ମୁତାବକ ଖାଇବା ତେଲର ଷ୍ଟକ୍ର ତଦାରଖ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା ବଜାରରେ ଖାଇବା ତେଲର ଏମ୍ଆର୍ପି ରେଟ୍ ଠାରୁ ଅଧିକ ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଜିଲ୍ଲା ଯୋଗାଣ ବିଭାଗ ତଥା ପ୍ରଶାସନ କର୍ତ୍ତୃପକ୍ଷ ଷ୍ଟକିଷ୍ଟମାନଙ୍କ ଠାରେ ଚଢ଼ାଉ କରୁନଥିବାରୁ ବଜାରରେ ଖାଇବା ତେଲର କଳାବଜାରୀ ବୃଦ୍ଧି ପାଇବା ନେଇ ଗ୍ରାହକମାନେ ଆଶଙ୍କା କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ସଫିସିଏଣ୍ଟ ଆମର ଖାଇବା ତେଲ ମହଜୁଦ ଅଛି ଏବଂ ଆମର ସିଭିଲ୍ ସପ୍ଲାଏ ତରଫରୁ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଚେକ୍ କରୁଛୁ। ବର୍ତ୍ତମାନ ବି ସଫିସିଏଣ୍ଟ ତେଲ ମହଜୁଦ ଅଛି ଆଉ କଳାବଜାରୀର କୌଣସି ସ୍କୋପ୍ ନାହିଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।